ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ବନ୍ଧୁଗଣ, ନମସ୍କାର। ମୁଁ ଶୋଭା, ଶୋଭାସ୍ ଅଲ୍ ଇଣ୍ଡିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସ୍ନାନ ଉତ୍ସବ। ଦର୍ଶକ ବନ୍ଧୁ, ଆପଣମାନେ ପୁରୀ ବଡ଼ଦେଉଳରେ ବଡ଼ ଠାକୁରଙ୍କ ସ୍ନାନଯାତ୍ରା ଦେଖିଥିବେ। ଆଜି ଆସନ୍ତୁ ଦେଖିବା ପଶ୍ଚିମ ଉତ୍କଳର ଶ୍ରୀକ୍ଷେତ୍ର ଭାବେ ପରିଚିତ ଭଟଲିଧାମରେ ପ୍ରଭୁ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପବିତ୍ର ସ୍ନାନ ପୂର୍ଣ୍ଣିମା ଯାତ୍ରା। ବର୍ଷର ଅନ୍ୟ ସମୟରେ ଅପ୍ରତ୍ୟକ୍ଷ ସ୍ନାନ କରୁଥିବା ବେଳେ ସ୍ନାନ ପୂର୍ଣ୍ଣିମା ଦିନ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ଆଜି ଏହି ସ୍ନାନ ପୂର୍ଣ୍ଣିମା ଅବସରରେ ଦୈନିକ ପୂଜାନୀତି, ପହଡ଼ଭଙ୍ଗ, ଦ୍ୱାରଫିଟା ନୀତିଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଭକ୍ତମାନଙ୍କ ଶୁଭ ଶଙ୍ଖନାଦ, ହରିବୋଲ ହୁଳହୁଳି ମଧ୍ୟରେ ପ୍ରଭୁ ଶ୍ରୀ ଦଧିବାମନ ମନ୍ଦିରସ୍ଥ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ସ୍ନାନ ମଣ୍ଡପରେ ମନ୍ଦିର ପୁରୋହିତମାନଙ୍କ ଦ୍ୱାରା ସମସ୍ତ ଶାସ୍ତ୍ରୀୟ ପୂଜାନୀତି ସମାପନ ହେବା ପରେ ଭାରତର ବିଭିନ୍ନ ତୀର୍ଥକ୍ଷେତ୍ରରୁ ଆସିଥିବା ତୀର୍ଥଜଳ ଓ ଭଟଲି ଦଧିବାମନ ମହାପ୍ରଭୁଙ୍କ ଆବିର୍ଭାବ ସ୍ଥଳସ୍ଥିତ ଚକ୍ର ପୁଷ୍କରିଣୀରୁ ଜଳ ଆଣି 108 ଗଡ଼ୁ ଅଭିମନ୍ତ୍ରିତ ଜଳରେ ଚୁଆ, ଚନ୍ଦନ, କର୍ପୂର, କେଶର ପକାଇ ଶାସ୍ତ୍ରୀୟ ଉପଚାର ବିଧି ଅନୁଯାୟୀ ମନ୍ତ୍ରପାଠ କରି ପଣ୍ଡିତ ପୁରୋହିତମାନଙ୍କ ଦ୍ୱାରା ସ୍ନାନ ସମାପନ ହୋଇଥିଲା। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ସ୍ନାନ ପୂର୍ଣ୍ଣିମାଠାରୁ ରଥଯାତ୍ରା ସବୁ ବନ୍ଦ ରହି କେବଳ ରୀତିନୀତିରେ ଅନୁଷ୍ଠିତ ହେଉଥିଲା। ଏହି ବର୍ଷ ହେବ ଭକ୍ତ ଭଗବାନଙ୍କର ମିଳନ। ଭକ୍ତମାନଙ୍କୁ ନନ୍ଦିଘୋଷ ରଥରେ ଆରୂଢ଼ ହୋଇ ଦର୍ଶନ ଦେବେ ପ୍ରଭୁ ଦଧିବାମନ। ଆସନ୍ତା 1 ତାରିଖରେ ରଥଯାତ୍ରା ପାଳନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ରଥଯାତ୍ରା ଦିନ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଭଟଲିଧାମକୁ ଯାଇ ରଥାରୂଢ଼ ପ୍ରଭୁ ଶ୍ରୀ ଦଧିବାମନଙ୍କୁ ନିଶ୍ଚୟ ଦର୍ଶନ କରିବେ। ଜୟ ଜଗନ୍ନାଥ। ଧନ୍ୟବାଦ।